ଦୀର୍ଘ 7 ବର୍ଷ ହେଲା ଚାଲିଛି ପଞ୍ଚାୟତ ଅଫିସ ପାଇଁ ଗୃହ ନିର୍ମାଣ କାର୍ଯ୍ୟ, ହେଲେ ଶେଷ ହୋଇପାରୁନାହିଁ। ଫଳରେ ହଇରାଣ ହେଉଛନ୍ତି ପଞ୍ଚାୟତବାସୀ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ କତରକେଲା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ, ନୂଆ ପଞ୍ଚାୟତ ଭାବେ ଗଠିତ ହେବା ପରେ 7 ବର୍ଷ ପୂର୍ବେ କତରକେଲା ପଞ୍ଚାୟତ ଅଫିସ ନିର୍ମାଣ ପାଇଁ 35 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମଞ୍ଜୁର ହୋଇଥିଲା। ଏଥିପାଇଁ ଟେଣ୍ଡର ମଧ୍ୟ ହୋଇଥିଲା। ତେବେ ଦୀର୍ଘ 7 ବର୍ଷ ହେଲା ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନାହିଁ। ଏନେଇ ସ୍ଥାନୀୟ ଜନପ୍ରତିନିଧି ଏବଂ ପଞ୍ଚାୟତବାସୀ ବାରମ୍ବାର ଅବଗତ କରିବା ପରେ ମଧ୍ୟ ବ୍ଲକ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ଫଳରେ ଅର୍ଦ୍ଧନିର୍ମିତ କୋଠାଟି ଅସାମାଜିକ ବ୍ୟକ୍ତିମାନଙ୍କ ଆଡ଼ାସ୍ଥଳ ପାଲଟିଛି। ଆଉ ସେହି ଅର୍ଦ୍ଧନିର୍ମିତ ଘରେ ହିଁ ଅନୁଷ୍ଠିତ ହେଉଛି ପଞ୍ଚାୟତ ମାସିକ ବୈଠକ। ଏହି କ୍ରମରେ ବୁଧବାର ମଧ୍ୟ ପଞ୍ଚାୟତର ମାସିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସରପଞ୍ଚ, ନାୟବ ସରପଞ୍ଚ, ସମସ୍ତ ୱାର୍ଡ ମେମ୍ବର ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସମେତ ପଞ୍ଚାୟତବାସୀ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ଥିତି ଅନୁଧ୍ୟାନ ପାଇଁ ପଞ୍ଚାୟତବାସୀ ଆମ ପ୍ରତିନିଧିଙ୍କୁ ଡକାଇଥିଲେ। ସ୍ଥିତି ପରଖିବା ପରେ ସମସ୍ୟା ନେଇ ପ୍ରଶାସନକୁ ଅବଗତ କରାଇବାକୁ ଅନୁରୋଧ କରିଥିଲେ। ଆମ ପ୍ରତିନିଧି ମଧ୍ୟ ଗାଁରେ ପହଞ୍ଚି ଅର୍ଦ୍ଧନିର୍ମିତ ପଞ୍ଚାୟତ ଗୃହର ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ଦୀର୍ଘ ବର୍ଷ ପରେ ମଧ୍ୟ ନିର୍ମାଣ କାର୍ଯ୍ୟ କାହିଁକି ଶେଷ ହେଉନାହିଁ ବୋଲି ସ୍ଥାନୀୟ ଜନପ୍ରତିନିଧି ଏବଂ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ। ତେବେ କିଛି ମାସ ପୂର୍ବେ ଦାୟିତ୍ୱ ନେଇଥିବାରୁ ସରପଞ୍ଚ ଓ ନାୟବ ସରପଞ୍ଚ ଏନେଇ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଅବଗତ କରିଥିବା କହିଛନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀ ମଧ୍ୟ ନୂଆ ଭାବେ ଯୋଗ ଦେଇଥିବାରୁ ସମସ୍ୟା ନେଇ ବିଡ଼ିଓଙ୍କ ସହ ଆଲୋଚନା କରିଥିବା କହିଛନ୍ତି। ଏଭଳି ପରିସ୍ଥିତିରେ ସମସ୍ୟା ନେଇ ତଦନ୍ତ କରିବା ସହ ଶୀଘ୍ର ପଞ୍ଚାୟତ ଅଫିସ କୋଠା ନିର୍ମାଣ କାର୍ଯ୍ୟ ଶେଷ କରିବାକୁ କତରକେଲା ପଞ୍ଚାୟତବାସୀ ଦାବି କରିଛନ୍ତି।
ସାଗର, କତରକେଲାର ନାୟକ ସରପଞ୍ଚ।
ଆଜି ଯେନ୍ ମିଟିଂ ହଉଛେ ଇ ଭଙ୍ଗା ପଞ୍ଚାୟତ ଅଫିସରେ, କାଣା କହୁଛନ୍ କହୁନ୍ ଟିକେ।
ଭଙ୍ଗା ପଞ୍ଚାୟତ ବାଲା ଆଜ୍ଞା, ଆମେ ବି ଏଟା ନୂଆ ହେଇକରି ଯେନ୍ ଆସିଛୁଁ, ଆମେ ତ ପଞ୍ଚାୟତ ସକ୍ସେସ୍ କରବାର୍ ପ୍ଲାନ୍ରେ ଅଛୁଁ। ହେଲେ ଏତେ ଦିନ ହେଲା, 5 ବର୍ଷ ଯେନ୍ଟା ନୂଆ ଇଲେକ୍ସନ୍ ଯେନ୍ ଆମରଟା ପଞ୍ଚାୟତ।
ଏଟା କେତେ ଲକ୍ଷ ଟଙ୍କା ଟେଣ୍ଡର ହେଇଛେ ପଞ୍ଚାୟତ ଅଫିସ?
35 ଲକ୍ଷ ଟଙ୍କାର।
ଓହୋ, ଠିକାଦାର କିଏ ଆପଣ ଜାଣିଛନ୍ କି?
ନାଇଁ।
ନାଇଁ ଜାଣିବାର?
ନାଇଁ।
ଓହୋ, ବୋଲେ ଆପଣ କ'ଣ କ'ଣ ଅସୁବିଧା ଏଇନା ଭୋଗୁଛନ୍?
କ'ଣ ଅସୁବିଧା ହେଲେ ଦେଖୁନ୍, ସାଇଡ଼୍ରେ ଯେତେ ମଦ ଆଡ୍ଡା ଟାଇପ୍ରେ ଏମାନେ ମଦ ପିଇ କରିକି ଏମାନେ କେନ ପକେଇ ଦଉଛନ୍। ଯେହେତୁ ଇନ କବାଟ ଝରକା କିଛି ନାଇଁ, ଖାଲି ଛତ ଗୁଟେ ପଡ଼ିଛେ। ଆଉ ଛତ ପଡ଼ିଛେ ବୋଲେ ଆମର ଯେନ୍ ମନ୍ଥଲି ମିଟିଂ ମାନେ ହଉଛେ, ଆମେ କେନ୍ ବାହାରେ ବି କରିଦଉଛୁଁ। କେନ୍ ଏନ୍ତା କି କେନ୍ ଗୁଟେ ଜାଗା ନିନ ଯେ ଯେନ ଆମେ ସବୁଦିନ ଲାଗି ଗୁଟେ ବାସସ୍ଥାନ ଏନ୍ତା ରହି ବା କାଣା ହେବା ନି ହେବା, ସେଟା ଆମେ କିଛି ଜାଣି ନାଇଁ ପାରବା। ଫିର୍ ଆଉ ଗୋଟେ ମନ୍ଥଲି ମିଟିଂ ହେଲେ ଆସ୍ମୁ ବୋଲେ ଦେଖମୁ, ସେ ଜାଗା ଯେନ୍ତା ଜାଗା ଆମେ ଛାଡ଼ି କରି ଯାଇଥିମୁ, ସେନ୍ତା କେବେ ବି ନାଇଁନ।
ହଉ, ଠିକ୍। ଆପଣ କହୁଛନ୍ ମୁଇଁ ନୂଆ ଜଏନ୍ କରିଛେନ୍ ବୋଲିକିରି। ଆପଣ ଏଇ 6 ମାସ ଯେନ୍ ଆସିଛନ୍, ବିଗତ 7 ବର୍ଷ ହେଲା, ଆପଣ କେବେ RTI ମାଗିଲେ ନ?
RTI ନାଇଁ ମାଗି ସାର୍। ମୁଇଁ ଲେଖିକିରି ଦେଲି BDO ସାର୍କେ, ତାପରେ କଲେକ୍ଟର ସାର୍କେ ବି ଗୋଟେ କପି ମୁଇଁ ଲେଖିକିରି ଦେଲି ଯେ ଏତେ ବର୍ଷ ହେଲା ଆଜ୍ଞା, ଆମର ଗ୍ରାମ ପଞ୍ଚାୟତ କାହିଁକି ଏତେ ଦୁର୍ବଳ ହେଇ ପଡ଼ିଛି, ଆରୁ ମୋର୍ ପଞ୍ଚାୟତର ଲୋକ ବାକ ଯେନ୍ ପରିଶାନରେ ଅଛୁଁ, ଖରା ଦିନ ଆଇଲେ ଖରା ନ ରହୁଛୁଁ, ବର୍ଷା ଦିନ ଆଇଲେ ଆଜି ପର୍ଯ୍ୟନ୍ତ ତିଆରି ନାଇଁ ହେବା ନା। ଯଦି ଆମେ କାମ କର୍ମା ବୋଲେ ଆମକୁ ଦାୟିତ୍ୱ ଦିଆଯାଉ, ଆମେ କାମ ତୁଲାମା ବୋଲିକିରି। ତାପରେ ସେନ ଘିଚାଟଣା ହେଲା ପରେ କାମ ବନ୍ଦ କରାଗଲା। ତାପରେ ଆର ପାର୍ଟି କାମ କଲେ। ଯେନ୍ମାନେ ମାନେ କାମ କରୁଥିଲେ, ତାଙ୍କର MGNREGA payment ଯେଉଁ ଥିଲା, ସେ MGNREGA Katarkela ଗୋଟେ ଗ୍ରାମ ପଞ୍ଚାୟତ ନୂଆ ଜିପିଟେ ଅଛେ, ସେ ନୂଆ ଜିପିକେ ଏତେ ଆମର ପ୍ରଶାସନିକ ଅଛେ, ତାର ତଦାରଖ କାହିଁକି କରାଯାଉ ନାହିଁ? ତାପରେ BDO sir ବୋଲେ ଏଇଟା ଯେତେବେଲେ ମୁଇଁ ତାପରେ ମନ୍ତ୍ରୀ ମ୍ୟାଡ଼ାମ୍ ପାଖେ ଗଲି, ମନ୍ତ୍ରୀ ମ୍ୟାଡ଼ାମ୍ ପାଖେ କଥାବାର୍ତ୍ତା ହେଲି, ମନ୍ତ୍ରୀ ମ୍ୟାଡ଼ାମ୍ ମୋତେ କାମ କରବାର୍ ଲାଗି କହିଲେ। ତାପରେ କାମ କଲା ପରେ ଫେର୍ ଆର ସେ ଭିତରେ ଘିଚା ଟଣା।
କୁମାର କହ୍ନେର, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର।
ଏଇଟା କ'ଣ ପାଇଁ ଆଜ୍ଞା ଏତେ ଲେଟ୍ ହେଉଛି ଆଜ୍ଞା? ଆପଣ ଜଏନ୍ କଲେ ନ 3 ମାସ, ଚାର୍ଜ ନେଲା ପରେ ସବୁ ଡକୁମେଣ୍ଟ ଦେଖବା କଥା, ସବୁ ରେଜିଷ୍ଟର ଚେକ୍ କରି ଚାର୍ଜ ନେବା କଥା। ଚାର୍ଜ ନେଲା ପରେ ଏତେ ଲେଟ୍ କାହିଁ ହେଉଛି? 8 8 ବର୍ଷ ହେଇଗଲା, ଗୋଟେ ଅଫିସଟେ ତିଆରି କି ନେଇ କାଁ ନେଇ ପାରବା?
ନାଇଁ, ସେଟାରେ ଏକଦମ ନିଶ୍ଚିତ ଭାବରେ ଆପଣ ଯେନ୍ଟା କହୁଛନ୍ ଠିକ୍ କଥା ସାର୍। ଆଉ ଏତାର ଉପରେ ତ ବିଶଦ ଭାବରେ ଆପଣ ସରପଞ୍ଚ ଆଉ ନାୟକ ସରପଞ୍ଚ କହିସାରିଛନ୍। ଆଉ ଯେହେତୁ ସାର୍ ଆପଣ ଆମେ ସମସ୍ତେ ଜାଣିଛୁ ଯେ ବର୍ତ୍ତମାନ ଆମର ପଞ୍ଚାୟତରାଜ ବ୍ୟବସ୍ଥାରେ ଗ୍ରାମ ପଞ୍ଚାୟତ ହେଉଛି ଏକଦମ ତୃଣମୂଳ ସ୍ତରରେ ଅଛି, ଆର୍ ଅଫିସଟାକେ ଯଦି ହେଉଛି, ତ ସେ ଦୃଷ୍ଟିକୋଣରୁ ସାର୍ ମୁଇଁ ଆପଣଙ୍କର ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରମି ଯେ ଯଥା ସମ୍ଭବ ଏଇ କାମକେ କେନ୍ତାକିରି ସରେଇ ଦେଇକିରି ଆମେ ଆମର ସମସ୍ତ ସଭ୍ୟ ସଭ୍ୟା, ପଞ୍ଚାୟତ ତଥା ଗ୍ରାମବାସୀ ସମସ୍ତେ ନିଶ୍ଚିତ ଭାବେ ଯେନ୍ତା ଉପକୃତ ହେବୁ ତାହେଲେ।
କଲ୍ କଲେ, ଫୋନ୍ କରି କହିଲେ ଓଡ଼ିଶା ନ୍ୟୁଜ୍ ରୁମ୍ ସତୀଶ ଷଡ଼ଙ୍ଗୀ ଆସନ୍ତୁ ଆଉ ଟିକେ ଆମର ନେବ, ଆମର ବହୁତ ପ୍ରୋବ୍ଲେମ୍ ଅଛି ପଞ୍ଚାୟତ ଅଫିସ, ତା ସଙ୍ଗେ ସଙ୍ଗେ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଟିକେ ନିଅନ୍ତୁ। ଯେହେତୁ ଆମେ ବୁଲିଲା ପରେ ମୁଁ ଦେଖିଲି ଯେ ସବୁଆଡ଼େ ଖାଲି ପାଉଚ୍, ମଦ, ବିୟର ବୋତଲ, ତାସ ଖାଲି ପଡ଼ିଛି।
ନିଶ୍ଚିତ ଭାବେ ସାର୍, ଯେହେତୁ ଆପଣଙ୍କର ଏଇ ବିଲ୍ଡିଂଟା ମାନେ ଲାଷ୍ଟ 5-6 ବର୍ଷ ହେଲା।
ଛାତଟେ ପଡ଼ିଯାଇଛେ ଆର୍ ଯେନ୍ତାକି ସେନ୍ତା ଅଛେ। ଆପଣଙ୍କର ସବୁ ଓପନ୍ ହେଇକିରି ଅଛେ ଯେତେବେଲେ ନିଶ୍ଚିତ ଭାବରେ କିଛି ଅସାମାଜିକ ତତ୍ତ୍ୱ ଲୋକମାନେ ଆସୁଛନ୍ ଭିତରକେ, ଆଉ ଅନ୍ୟାନ୍ୟ ଆପଣଙ୍କର ଯାହା କହୁଛନ୍ ସେ ମଦ ପାଣି ଭଲ ମନ୍ଦ ସବୁ ଯାକ ଏଇନା ଏଇଟା ହଉଛେ। ଯଦି ଏଇଟା ଛାତଟା ପୁରା ପଡ଼ିଗଲାନ, ଯଦି ଆପଣଙ୍କର କବାଟ ଝରକା ସବୁ ଯାକ ବି ଯଦି ଲାଗିଯାତା ବୋଲେ ଘର ଗୋଟେ ବନ୍ଧନ ହେଇଯାତା ବୋଲେ ବି ସେଫ୍ଟି ହେତା। ତାର ଧୀରେ ଧୀରେ କାମ ସରିଲା ପରେ ବହୁତ ଉପକୃତ ହେତା।
ଆପଣଙ୍କ ଏଇଟା ଦାୟିତ୍ୱ କି ନାଇଁ ସେ କହୁନ୍ ଆଜ୍ଞା।
ଦେଖୁନ୍।
ନାଇଁ, ଶୀଘ୍ର କାମଟା ଶୀଘ୍ର ହେବା ବୋଲେ ଆପଣଙ୍କ ଦାୟିତ୍ୱ ଆଜ୍ଞା। ଫାଷ୍ଟଲି ଦାୟିତ୍ୱ ଆପଣଙ୍କ, ସେକେଣ୍ଡ ବିଡିଓ ଫାଷ୍ଟ ଯେହେତୁ ଇଓ ଆପଣ ଅଛନ୍।
ସାର୍। ଶୀଘ୍ର ସେ କାମ ମୁଇଁ ଇନିକେ ଜଏନ୍ କଲା ପରେ ସାର୍, ଏଇ କାମଟା ଯଦି ଜଲ୍ଦି ହେବା ବୋଲିକିରି ମୁଇଁ ବି ଶ୍ରୀମାନ ବିଡ଼ିଓ ସାର୍ଙ୍କୁ ଯୋଗାଯୋଗ କଲି। ଆଉ ଯେନ୍ମାନେ ବି ମାନେ ଆପଣଙ୍କର ହଁ, ବିଡ଼ିଓ ସାର୍ଙ୍କୁ ସିଧାସଳଖ ଆମେ ଯୋଗାଯୋଗ କଲୁ।
ଠିକାଦାର।
ସାର୍ ତାର ଉପରେ କାଣା କାଣା କରାଯାଇ ପାରବା, ସେ ସାର୍ ତାଙ୍କ ସ୍ତରରେ ସବୁ ପଦକ୍ଷେପ ନେଲେ। ସେ ଯିଏ କରିଥିଲେ କାଣା କଲେ, ସେ ଡକେଇକିରି ସେ ସାର୍ ତାଙ୍କ ସ୍ତରରେ ଚେଷ୍ଟା କରିଥିଲେ। ଆର୍ ଆମେ ବି ମୁଇଁ ଦିନେ ଭେଟିଥିଲି ବି ସେମାନକେ। ସେମାନେ ପଇସା ସେମାନେ କହିଲେ କି ନା, ଆମେ ପଇସାଟା ଆମର ନେଇ ପାଇଥାନ୍ତେ ବୋଲିକିରି ଏନ୍ଆର୍ଜିଏସ୍ଟା। ଇନ୍ the mean time ଏବେ ସର୍ଟଲି ବିଫୋର୍ 7-8 ଡେଜ୍ ସେମାନେ ତାଙ୍କର ପଇସା କ୍ଲିଅର୍ ହେଇଛେ। ଆର୍ ଏବେ ଆମର ଜେଇ ସାର୍ ବି ଆସିଥିଲେ ଦିନଟେ, ଏ କବାଟ ଝରକା ଲଗାବାର୍ ଲାଗି ସେମାନକେ ନେଇକିରି ଆସିଥିଲେ, ଯେନ୍ଟା ମୋର୍ ପାଖେ ଖବର ଅଛି।
ଟିଟଲାଗଡ଼ରୁ ପ୍ରଦୀପ ସାହୁଙ୍କ ସହ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।